ଆଉ ଆମର ଇନଚାର୍ଜ, ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସବୁ ସିନିୟର ଲିଡରମାନଙ୍କର।
ଲୋକଙ୍କର ସୁବିଧା ହେଇପାରିବ, ସେମାନେ ଗ୍ରାମ ସଭାରେ ନିଷ୍ପତ୍ତି କରୁଥିଲେ। ସେଇଟା ଯାଉଥିଲା ବ୍ଲକକୁ, ବ୍ଲକରୁ ଯାଉଥିଲା ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟକୁ ଯାଉଥିଲା। ସେଠି ଆକ୍ସେପ୍ଟ ହଉଥିଲା। ଷ୍ଟେଟ ଯାହା ପଠଉଥିଲେ କେନ୍ଦ୍ର ସେଇଟା ଦେବାକୁ ବାଧ୍ୟ ହଉଥିଲେ। ହେଲେ କେତେ ଥିଲା ରେସିଓ ନା, କେନ୍ଦ୍ର ଦଉଥିଲା 90% ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉଥିଲା।
ଗୋଟିଏ ଦାବି ହେଲା ଆମର ରାଇଟ୍ ଟୁ ୱେଜେସ୍, ଆମର କାମ କରିବା ପଇସା ପାଇବାର ଅଧିକାର ଏବଂ ଆମର ଯେଉଁ ରାଇଟ୍ ଟୁ ରେଜିଷ୍ଟ୍ରେସନ MGNREGA ପୁରୁଣା ଯେଉଁଟା ଥିଲା ସେଇଟାକୁ ଫେରାଇକି ଆଣନ୍ତୁ। ବିଶେଷ କରି MGNREGA ଏବଂ ଇଲେକ୍ଟ୍ରିଫିକେସନ ଉପରେ ଆମର ଗୋଟେ 2 ମାସ ଆମର ଗୋଟେ ପ୍ରୋଗ୍ରାମ ଚାଲିବ, ଯେଉଁଟାକି ଅଲ୍ ଇଣ୍ଡିଆ ଗଭର୍ଣ୍ଣାନ୍ସ କମିଟି ନିର୍ଦ୍ଦେଶ କ୍ରମେ ଆମର ଗୋଟେ 2 ମାସର ପ୍ଲାନ୍ ପ୍ରୋଗ୍ରାମ ତିଆରି ହେଇଥିଲା ଏବଂ ସେଇ ପ୍ଲାନ୍ ପ୍ରୋଗ୍ରାମ ଅନୁସାରେ ଆଜି ଆମର 35ଟା ଜିଲ୍ଲା ଅଛି। ପ୍ରତ୍ୟେକ ଜିଲ୍ଲାରେ ଆମର ବିଭିନ୍ନ ଅବଜର୍ଭର ମାନେ ଆସନ୍ତି। ପ୍ରତ୍ୟେକ ଜିଲ୍ଲାରେ ଯାଇ ଆମ ସାରା ଭାରତରେ, ସାରା ରାଜ୍ୟରେ, ସବୁ ଜିଲ୍ଲାରେ ଯେଉଁ MGNREGAକୁ ଯେଉଁ ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଥିଲା, ସେ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର, ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଆମର ଗରିବ ଲୋକମାନଙ୍କର ଯେଉଁ ଯୋଜନାକୁ ନଷ୍ଟ କରିଦେଲେ, ଖତମ କରିଦେଲେ। ଯେଉଁ ଗରିବ ଲୋକମାନେ ଯେଉଁ ସାମ୍ବିଧାନିକ ଅଧିକାର ଥିଲା, ଯେଉଁ ସେମାନେ 100 ଦିନ କାମ ପାଇବାଟା ଯେଉଁ ଗ୍ୟାରେଣ୍ଟି ଥିଲା, ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଥିଲା, ସେ ରାଇଟ୍କୁ କମ୍ପ୍ଲିଟଲି ନଷ୍ଟ କରିଦେଲେ। ସେଥିପାଇଁ ଆଜି ଆମେ ସାରା ରାଜ୍ୟରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯିବାକୁ ଯାଉଛୁ ଯେ ଆମର ଯେଉଁ ମହାତ୍ମା ଗାନ୍ଧୀ NREGA ଯେଉଁ ଯୋଜନା ଥିଲା, ଏ ନାମକୁ ପରିବର୍ତ୍ତନ କରିଦେଲେ ଏବଂ ନାମକୁ ପରିବର୍ତ୍ତନ କରିବା ସହିତ କାମକୁ ମଧ୍ୟ ସେମାନେ ବନ୍ଦ କରିବାକୁ ଯାଉଛନ୍ତି, ଯେଉଁଦ୍ୱାରା କି ପ୍ରାୟ 27 ଲକ୍ଷ ଲୋକ। ଏବେ ଜଣେ ଯଦି କାମ ମାଗିବେ, ସେ କାମ ମାଗିଲେ ତାର KYC ଦରକାର। ଯେଉଁ KYC କରିବାକୁ ହେଲେ ଆପଣ ଲେବର କେଉଁଠି KYC କରିବେ, କେମିତି କରିବେ? ସେଥିପାଇଁ ଦେଖାଯାଉଛି ଗୋଟେ 27 ଲକ୍ଷ ଲୋକ ଏଇଠୁ କାମରୁ ବଞ୍ଚିତ ହେବେ।
କେମିତି ପ୍ରତିବାଦ କରିବେ?
ଏ ପାଇଁ ଆମେ ପ୍ରତିବାଦ କରିବାକୁ ଯାଉଛୁ। ଆମେ ଆଜି ଏଇ ଯେଉଁ ଯୋଜନା ଅଛି ଆମର, 8 ତାରିଖରେ ଆମର PCC office meeting ଥିଲା। ଆଜି 10 ତାରିଖରେ ଆମେ ଆପଣଙ୍କ ମାଧ୍ୟମରେ ସଚେତନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯିବାକୁ ଯାଉଛି। ଆସନ୍ତା ଦିନରେ, ଆସନ୍ତାକାଲି ଆମର ସାରା ରାଜ୍ୟରେ ମହାତ୍ମା ଗାନ୍ଧୀ କିମ୍ବା ଆମ୍ବେଦକର ଷ୍ଟାଚ୍ୟୁ ସାମ୍ନାରେ ଆମର ଜିଲ୍ଲା ସ୍ତରରେ ଯେଉଁ ଉପବାସ ହେବ ଏବଂ ଆପଣ 11 ତାରିଖ ଠାରୁ ଆମେ 16 ତାରିଖ ପର୍ଯ୍ୟନ୍ତ ଆମେ ବିଭିନ୍ନ ପଞ୍ଚାୟତକୁ ଯିବୁ, ବିଭିନ୍ନ ଲୋକମାନଙ୍କ ପାଖରେ ଯିବୁ। ତାପରେ ଆମେ ବିଧାନସଭା ସ୍ତରରେ ହେବ, ତାପରେ ଆମର ପାର୍ଲାମେଣ୍ଟ ସ୍ତରରେ ହେବ, ତାପରେ ଆମର AICC ସ୍ତରୀୟ ହେବ।
ମନରେଗା ପାଇଁ ଯେଉଁ ଆମର AICC ତରଫରୁ ଯେଉଁ ଡାକରା ଆସିଥିଲା, ତାର ଗତ 8 ତାରିଖ ଦିନ ଆମର PCC ଲେଭେଲରେ ମିଟିଂ ହେଇଥିଲା। ମନରେଗା କ'ଣ ପାଇଁ ସେ ମିଟିଂ ହେଇଛି, ଆପଣମାନେ ଭଲ ଭାବେ ଜାଣନ୍ତି। ମନରେଗାର ନାଁ, ଗାନ୍ଧୀଙ୍କ ନାଁ ଚେଞ୍ଜ କରିକି ସେମାନେ ଯେଉଁ 100 ଦିନର କାମକୁ 125 ଦିନ ବଢ଼େଇ ବୋଲି ଲୋକଙ୍କୁ ଯେଉଁ ଭଣ୍ଡଉଛନ୍ତି, ସେଇ ବିଷୟରେ ପ୍ରତିବାଦ କରିବା ପାଇଁ ଆମେ ଆଜି ଆମର ପ୍ରେସ୍ କନଫରେନ୍ସ ହେଇଥିଲା। ଆମର ନିମେଇ ବାବୁ ଆସିଥିଲେ, ଯିଏ ନିମେଇ ସରକାର, ଏକ୍ସ MLA Koraput. ଆଜି ଯେଉଁ ପ୍ରୋଗ୍ରାମ ହେଇଛି, 8 ତାରିଖରେ ଆମର PCC level ହେଇଥିଲା, ଆଜି ପ୍ରେସ୍ କନଫରେନ୍ସ ହେଲା। କାଲିକି ସେ ଯେରକମ ଡିରେକ୍ସନ୍ ଦେଲେ, ଆମେ କାଲିଠୁ ବସିବୁ ମହାତ୍ମା ଗାନ୍ଧୀ ନହେଲେ ଆମ୍ବେଦକରଙ୍କ ଷ୍ଟାଚୁ ସାମ୍ନାରେ ସାରା ଦିନ ଆମେ ଉପବାସରେ ବସିବୁ। ତାପରେ 12 ଜାନୁଆରୀରୁ 29 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଆମେ ବ୍ଲକ, ଜିଲ୍ଲା ସ୍ତରୀୟ ଲେଭେଲରେ ମଧ୍ୟ ଏସବୁ ପ୍ରୋଗ୍ରାମ ପ୍ରତିଦିନ ପ୍ରୋଗ୍ରାମ ହେବ। ତ ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ପ୍ରାଞ୍ଜଳ ଭାବେ ବୁଝେଇଲେ ଆପଣଙ୍କୁ, ଏଥିରେ ତିନିଟା ଇସ୍ୟୁ ଥିଲା ଆମର ଆପଣଙ୍କର। ଗୋଟେ ତ ମନରେଗା ହେଲା। ମନରେଗାରେ ଯେ ସରକାର ଯେଉଁ ଦେଖନ୍ତୁ, ମନରେଗାରେ ସରକାର ଆସିଲା ପରେ 10 ବର୍ଷ ଭିତରେ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି, ଯେଉଁ 100 ଦିନର ପ୍ରୋଗ୍ରାମ ଯେଉଁ ଗ୍ୟାରେଣ୍ଟି ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ଲୋକମାନେ ଆମର 10 ବର୍ଷରେ 40 ଦିନ ବି କ'ଣ, ଗୋଟେ ଗୋଟେ ଜାଗାରେ ଜିରୋ ଜିରୋ। ଏବେ ମୁଁ ଯାଇଥିଲି ଗୋପାଳପୁର କନଷ୍ଟିଟ୍ୟୁଏନ୍ସି ରଙ୍ଗେଇଲୁଣ୍ଡାରେ, ସେଇଠି ଏମିତି ପଞ୍ଚାୟତ ଅଛି ଯେଉଁଟାକି ଜିରୋ ଜିରୋ କାମ ସବୁ ମିଳିଛି। ତ ସେଇ ଜିନିଷକୁ ପ୍ରତିବାଦ କରିବା ପାଇଁ ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଏଇଟା ଚାଲିବ ପୁରା ମାସେ ପର୍ଯ୍ୟନ୍ତ ପ୍ରୋଗ୍ରାମ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି, ଯେଉଁ ସବୁ ପ୍ରାଞ୍ଜଳ ଭାବେ ବୁଝେଇଲେ, ଆମ ଷ୍ଟେଟ୍ ଏତେ ପ୍ରଡକ୍ସନ୍ କରୁଛି ଆଉ ସରପ୍ଲସ୍ ହୋଇସାରିଲା ପରେ ଏଇଟା ବାହାରକୁ ଯାଉଛି ଆଉ ଆମ ଲୋକମାନେ ତାର ବେନିଫିଟ୍ ପାଇପାରୁନାହାନ୍ତି। ତାର ବି ଗୋଟେ ପ୍ରତିବାଦ ସେଥିରେ ଆମେ ମିଶେଇକି କରୁଛୁ। ଥାର୍ଡ଼ ପଏଣ୍ଟ ହେଲା ଆମ ଯେଉଁ ମଣ୍ଡିରେ ଯେଉଁ ଲୋକମାନେ ଯେଉଁ ହାହାକାର, ଏତେ ପ୍ରଡକ୍ସନ୍ ହେଲା ପରେ ଧାନ ଚାଉଳ, ଏମାନେ ସବୁ କହିଥିଲେ ଲୋକଙ୍କୁ ସବୁ ସାହାଯ୍ୟ କରିଦେବୁ, ସବୁ କରିଦେବେ। ମଣ୍ଡିରେ ସବୁ ଧାନ ପଡ଼ିଛି, କୌଣସି ଧାନ କିଣିବାକୁ ନାହିଁ। ତାଙ୍କ ପାଖରେ ଏତେ ପଇସା ଥିଲା, ଏତେ ଧୁଆମାଣ କରୁଥିଲେ। ଆପଣ ଜାଣନ୍ତି, ସରକାର ଆସିଲା ପରେ 1,47,000 କୋଟି ଟଙ୍କା ଲୋନ୍ କରୁଛନ୍ତି ମୋହନ ମାଝୀ ସରକାର। ସେ ପଇସା ଆସିଲା ପରେ ମଧ୍ୟ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ରାସ୍ତାରେ ଲୋକ। ଆପଣମାନେ ଜାଣନ୍ତୁ, ସବୁ ମିଡ଼ିଆ ଭାଇମାନଙ୍କର ବାଇକ୍ ଅଛି, ବାଇକ୍ରେ ଆସୁଛନ୍ତି, କିଏ କ୍ୟାମେରାମ୍ୟାନ୍, କିଏ କ'ଣ, ସମସ୍ତଙ୍କୁ ହଇରାଣ କରି ପଇସା କଲେକ୍ସନ୍ କରୁଛନ୍ତି। ଯଦି ପଇସା ଯାଉଛି କୁଆଡ଼େ?